ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୃଷି କାର୍ଯ୍ୟାଳୟ ପରିସରରେ ଶନିବାର ଦିନ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ବଳରାମ ଯୋଜନା କାର୍ଯ୍ୟକାରିତା ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ କୃଷି ଅଧିକାରୀ ରାମଲାଲ ସାମନ୍ତ, ଉଦ୍ୟାନ ଅଧିକାରିଣୀ ସୌମ୍ୟଶ୍ରୀ ମହାରଣା ଯୋଗଦେଇ ବଳରାମ ଯୋଜନା କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଭୂମିହୀନ ଚାଷୀଙ୍କୁ ବିଭିନ୍ନ ଋଣ ପ୍ରଦାନ କରାଯାଇ ସେମାନଙ୍କର ଆର୍ଥିକ ବିକାଶ ଏବଂ କୃଷି କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଚେଷ୍ଟା କରିବା ଉପରେ ଆଲୋକପାତ କରିଥିଲେ। ଏଥିରେ ସମସ୍ତ କୃଷକ ସାଥୀ ଏବଂ କୃଷି କର୍ମଚାରୀମାନେ ଯୋଗ ଦେଇଥିଲେ। ପରିଶେଷରେ ସହକାରୀ କୃଷି ବୈଷୟିକ ଅଧିକାରୀ ସରୋଜ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।